Welcome dear students. ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 16ରେ ଥିବା ପାଠ ସଂଖ୍ୟା 7 କ୍ଷେତ୍ରଫଳ ଧାରଣା ପ୍ରସଙ୍ଗର ଆକ୍ଟିଭିଟି ଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ନମ୍ବର 1 ଦେଖ। ତଳେ ଦିଆଯାଇଥିବା ଚିତ୍ର ମଧ୍ୟରୁ ଯାହାର କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଇପାରିବ, ତା ଉପରେ ରାଇଟ୍ ଚିହ୍ନ ଦିଅ। ତ୍ରିଭୁଜ ଓ ଚତୁର୍ଭୁଜ କ୍ଷେତ୍ରଫଳ ସମ୍ପର୍କିତ, ବୁଝିଲା? ତ ପିଲାମାନେ, ତଲେ ଯେଉଁ ଚିତ୍ର ଗୁଡ଼ିକ ଦିଆଯାଇଛି, ପ୍ରକୃତରେ ଆମେ ସବୁ ଚିତ୍ରର ବା ସବୁ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। କିନ୍ତୁ ଯେହେତୁ ଏଠାରେ ତ୍ରିଭୁଜ ଓ ଚତୁର୍ଭୁଜ କ୍ଷେତ୍ରଫଳ ସମ୍ପର୍କିତ କୁହାଯାଇଛି, ଆମେ କେବଳ ତ୍ରିଭୁଜ ଏବଂ ଚତୁର୍ଭୁଜକୁ ବାଛିବା, ବୁଝିଲା? ତ ଦେଖ, ଏଇଟା ଗୋଟେ ଚତୁର୍ଭୁଜାକାର କ୍ଷେତ୍ର, ଆମେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଇଏ ତ୍ରିଭୁଜାକାର କ୍ଷେତ୍ର ନିର୍ଣ୍ଣୟ କରିପାରିବା। ତାପରେ ଦେଖ, ଇଏ ଚତୁର୍ଭୁଜାକାର କ୍ଷେତ୍ର, ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଏଇଟା ବି ଚତୁର୍ଭୁଜାକାର କ୍ଷେତ୍ର, ଇଏ ତ୍ରିଭୁଜାକାର କ୍ଷେତ୍ର, ବୁଝିଲା? ନମ୍ବର 2, ତଳେ ଦିଆଯାଇଥିବା ସମାନ ଆକୃତି ବିଶିଷ୍ଟ ଚିତ୍ର ଦୁଇଟି ମଧ୍ୟରୁ ଯାହାର କ୍ଷେତ୍ରଫଳ ଅଧିକ ତାକୁ ରଙ୍ଗ କର। କ୍ଷେତ୍ରଫଳ କାହାର ଅଧିକ ପିଲାମାନେ? ଯେଉଁ କ୍ଷେତ୍ରର ଆକାର ବଡ଼ ହୋଇଥିବ, ତାହାର କ୍ଷେତ୍ରଫଳ ଅଧିକ ହେବ। ତ ଦେଖ, ପ୍ରଥମ ଦୁଇଟି ଯେଉଁ ଚିତ୍ର ଦିଆଯାଇଛି, ଏ ଦ୍ୱିତୀୟ ଚିତ୍ରର ଆକାର ବଡ଼ ଦେଖାଯାଉଛି, ତ ଏହାର କ୍ଷେତ୍ରଫଳ ଅଧିକ ହେବ। ଆମେ ଏହାକୁ ରଙ୍ଗ କରିବା, ବୁଝିଲା? ଏଭଳି ଆମେ ରଙ୍ଗ କରିବା। ତାପରେ ଏଇ ଦୁଇ ଚିତ୍ରରେ ପ୍ରଥମ ଚିତ୍ରର ଆକାର ବଡ଼ ଦେଖାଯାଉଛି, ତ ଏହାର କ୍ଷେତ୍ରଫଳ ଅଧିକ ହେବ, ଆମେ ଏହାକୁ ରଙ୍ଗ କରିବା। ତାପରେ ଏ ଯେଉଁ ଚିତ୍ର ଦିଆଯାଇଛି, ପ୍ରଥମ ଚିତ୍ରର ଆକାର ବେଶୀ ଅଛି, ତ ଏହାର କ୍ଷେତ୍ରଫଳ ଅଧିକ ହେବ, ଏହାକୁ ଆମେ ରଙ୍ଗ କରିବା। ପିଲାମାନେ, ଯାହାର ଆକାର ବଡ଼ ତାହାର କ୍ଷେତ୍ରଫଳ ଅଧିକ ହେବ। ଏଠାରେ ମଧ୍ୟ ପ୍ରଥମ ଚିତ୍ରର ଆକାର ବଡ଼ ଦେଖାଯାଉଛି, ଏହାର କ୍ଷେତ୍ରଫଳ ଅଧିକ ହେବ, ଏହାକୁ ଆମେ ରଙ୍ଗ କରିବା। ବୁଝିଲା ପିଲାମାନେ? ଦ୍ୱିତୀୟ ଚିତ୍ର ଗୋଟେ ରାଇଟ୍ ଚିହ୍ନ ବି ଦେଇଦେଉ। ପ୍ରଥମ କ୍ଷେତ୍ରଫଳ ଅଧିକ, ଏହାର କ୍ଷେତ୍ରଫଳ ଅଧିକ, ତାପରେ ଏହାର କ୍ଷେତ୍ରଫଳ ଅଧିକ। ତାପରେ ଆଲୋଚନା କରିବା, ଦେଖ, ପୃଷ୍ଠା 17ରେ ଅଛି ଆକଳନ ଫର୍ଦ୍ଦ। ଦେଖ, ନମ୍ବର 1 ହେଲା ନିମ୍ନ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଚ୍ଛା, ଏ ଯେଉଁ ବାହୁ ଦେଇଛି 10 ସେଣ୍ଟିମିଟର ଆଉ ଏ ବାହୁର ଦୈର୍ଘ୍ୟ ଦେଇଛି 10 ସେଣ୍ଟିମିଟର। ତ ପିଲାମାନେ, 10 10 ଦେଇଛି, ତ ଏଇଟା ଗୋଟେ ବର୍ଗ କ୍ଷେତ୍ର ଏବଂ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା ବାହୁ ଗୁଣନ ବାହୁ ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପିଲାମାନେ, ବର୍ଗକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ସମାନ, ତେଣୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ନ କହି ଆମେ ବାହୁ ଗୁଣନ ବାହୁ ବୋଲି ମଧ୍ୟ କହିପାରିବା। ତ ଗୋଟେ ଏ ବାହୁ ହେଲା ମନେକର 10, ଏ ବାହୁ ହେଲା 10, ତ 10 ଗୁଣନ 10 ସମାନ କ୍ଷେତ୍ରଫଳ କେତେ ହେବ? 10 ଦଶା 100 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳର ଏକକ ହେଉଛି ବର୍ଗ, ବୁଝିଲା? ତ ବର୍ଗ ସେଣ୍ଟିମିଟର, ବୁଝିଲା? ତାପରେ ପରବର୍ତ୍ତୀ ଚିତ୍ର ଯେଉଁ ଦିଆଯାଇ ଦେଖ, 12 ସେଣ୍ଟିମିଟର ଇଏ ହେଲା 8 ସେଣ୍ଟିମିଟର। ତ ଏହାକୁ ଆମେ ଆୟତ କ୍ଷେତ୍ର ବୋଲି କହିବା, ବୁଝିଲା? ଏବଂ ଏହାର କ୍ଷେତ୍ରଫଳ ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦେଖ, ଏହାର ଦୈର୍ଘ୍ୟ ହେଲା କେତେ? 12। ଯେଉଁ ବାହୁ ବେଶୀ ଦୈର୍ଘ୍ୟ ହେଇଥିବ ତାକୁ ଆମେ ଦୈର୍ଘ୍ୟ ବୋଲି କହିବା ଏବଂ ଯେଉଁ ବାହୁର ଦୈର୍ଘ୍ୟ କମ୍ ହେଇଥିବ ତାକୁ ଆମେ ପ୍ରସ୍ଥ ବୋଲି କହିବା। ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା କେତେ? 8। ତ 12 ଗୁଣନ 8 ସମାନ ହେଲା କେତେ? 12 ଗୁଣନ 8, 8 ଦୁଣେ 16, 8 କି 8 1 9। ତ କ୍ଷେତ୍ରଫଳ ହେଲା କେତେ? 96 ବର୍ଗ ସେଣ୍ଟିମିଟର, ବୁଝିଲା? ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଏବଂ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ, ବୁଝିଲା? ଆଚ୍ଛା, ତାପରେ ଏ ଚିତ୍ର ଦେଖ, ଆମର ବାହୁ ହେଲା 12 ସେଣ୍ଟିମିଟର, ଇଏ ହେଲା 6 ସେଣ୍ଟିମିଟର। ତ ଏଠି ମଧ୍ୟ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିବା। ତ ଦୈର୍ଘ୍ୟ ହେଲା 12 ଗୁଣନ ପ୍ରସ୍ଥ ହେଲା 6, ବୁଝିଲା? ତ 12 ଗୁଣନ 6 କଲେ, 12 ଗୁଣନ 6 କଲେ କେତେ ହେବ? 6 ଦୁଣେ 12 ଆଉ 6 କେ 6 1 7, 1272। ତ ଏଠି ଲେଖିବା 72, ବୁଝିଲା? 72 ବର୍ଗ ସେଣ୍ଟିମିଟର, 1272 ବର୍ଗ ସେଣ୍ଟିମିଟର। ପିଲାମାନେ, ଏହିପରି ଭାବରେ ତୁମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବ। ନମ୍ବର 2, କେଉଁ କ୍ଷେତ୍ରଟିର କ୍ଷେତ୍ରଫଳ ଅଧିକ ଓ କେତେ ଅଧିକ, ବୁଝିଲା? ଦେଖ, ପ୍ରଥମ ଚିତ୍ରରେ ଦୈର୍ଘ୍ୟ ହେଲା 12 ସେଣ୍ଟିମିଟର, ତ 12 ଗୁଣନ ପ୍ରସ୍ଥ ହେଲା 8 ସେଣ୍ଟିମିଟର, 12 ଗୁଣନ 8 କରିବା ଏଠି। ଏବଂ ଏଠାରେ ଦେଖ, ଏଠାରେ 11 11 ଦେଇଛି, ତ ଦୈର୍ଘ୍ୟ ହେଲା 11 ଗୁଣନ ପ୍ରସ୍ଥ ହେଲା 11, ଏଇଟା ହେଉଛି ବର୍ଗ କ୍ଷେତ୍ର, ବୁଝିଲା? ଆଚ୍ଛା, ତ ଆମେ କରିବା 12 ଗୁଣନ 8, 8 ଦୁଣେ 16, 8 କି 8 1 9, ତ ଇଏ ହେଲା 96 ବର୍ଗ ସେଣ୍ଟିମିଟର, ବୁଝିଲା?
ଏବଂ ଏଠି କରିବା 11 ଗୁଣନ 11, ତ 11 କେ 11, 11 କେ 11, 1 1 1 2 ଆଉ ହେଲା 1, ତ 121 ବର୍ଗ ସେଣ୍ଟିମିଟର। ତ କେଉଁ କ୍ଷେତ୍ରର କ୍ଷେତ୍ରଫଳ ଅଧିକ ହେଲା? ଦ୍ୱିତୀୟ କ୍ଷେତ୍ରଟିର କ୍ଷେତ୍ରଫଳ ଅଧିକ ହେଲା। ଇଏ ହେଲା 96, ଇଏ ହେଲା 121। ତ କେତେ ଅଧିକ? ଆଚ୍ଛା, କେତେ ଅଧିକ ମାନେ ଆମେ କ'ଣ କରିବା? 121 ବିୟୋଗ 96 କରିବା। ତ ସମାନ 1ରୁ 6 ଯିବନି, ତ 11, 11ରୁ 6 ଗଲେ ହେଲା 5, ଏଠି ଅଛି 1, ପୁଣି ଉଧାର ଆସିଲା, 11 ନ ଗଲେ 2। ତ କେତେ ଅଧିକ? 25 ବର୍ଗ ସେଣ୍ଟିମିଟର ଅଧିକ ବୋଲି କହିବା। ତ ଦ୍ୱିତୀୟ କ୍ଷେତ୍ରର କ୍ଷେତ୍ରଫଳ ପ୍ରଥମ କ୍ଷେତ୍ରର କ୍ଷେତ୍ରଫଳ ଠାରୁ 25 ବର୍ଗ ସେଣ୍ଟିମିଟର ଅଧିକ। 3 ନମ୍ବର, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଖରେ ସମ୍ଭାବ୍ୟ ଉତ୍ତର ଅଛି, ସେଥିରୁ ଠିକ୍ ଉତ୍ତରଟି ବାଛି ତା ପାଖରେ ଠିକ୍ ଚିହ୍ନ ଦିଅ। କ ନମ୍ବର ହେଲା, ଗୋଟିଏ ବର୍ଗାକୃତି ପଡ଼ିଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ତ 5 ସେଣ୍ଟିମିଟର, ବର୍ଗକ୍ଷେତ୍ର ଯେହେତୁ ଇଏ 5, ଇଏ 5, ଚାରି ବାହୁ ସମାନ 5 5, ତାର କ୍ଷେତ୍ରଫଳ କେତେ ହେବ? ତ ଏହାର ଦୈର୍ଘ୍ୟ ହେଲା 5, ପ୍ରସ୍ଥ ହେଲା 5, ତ ଗୁଣନ କରିଦେବା, 5 ପଞ୍ଚା 25 ବର୍ଗ ସେଣ୍ଟିମିଟର। ତ 25 ବର୍ଗ ସେଣ୍ଟିମିଟର ହେବ ଏହାର ଆନ୍ସର୍। ଏଠି ଆମେ ରାଇଟ୍ ଚିହ୍ନ ଦେବା, ବୁଝିଲା? ତାପରେ ଖ ନମ୍ବର, ଗୋଟିଏ ଆୟତାକୃତି କ୍ଷେତ୍ରର ଦୈର୍ଘ୍ୟ 9 ସେଣ୍ଟିମିଟର ଓ ପ୍ରସ୍ଥ 4 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ତ ପିଲାମାନେ, ଦୈର୍ଘ୍ୟ ହେଲା 9, ପ୍ରସ୍ଥ ହେଲା 4, ତ କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 9 ଚଉ 36 ବର୍ଗ ସେଣ୍ଟିମିଟର। ତ ଏଇଠି ଆମେ 36 ବର୍ଗ ସେଣ୍ଟିମିଟର ଆମେ ରାଇଟ୍ ଚିହ୍ନ ଦେବା। ତ ପିଲାମାନେ, ଆମେ ତୁମ ଗଣିତ କାର୍ଯ୍ୟ ପୁସ୍ତିକାର ପୃଷ୍ଠା 16 ଓ 17ରେ ଥିବା କ୍ଷେତ୍ରଫଳ ଧାରଣା ପ୍ରସଙ୍ଗର ସମସ୍ତ ପ୍ରଶ୍ନ ଆଲୋଚନା କଲେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।